ଆଜିଠାରୁ ମାଓବାଦୀଙ୍କର ଶହୀଦ ସପ୍ତାହ। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ମୃତ ସାଥୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ଏ ଅବସରରେ ମାଓବାଦୀମାନେ ଅନେକ ହିଂସାକାଣ୍ଡ ଘଟାଇଥାନ୍ତି। ଶହୀଦ ସପ୍ତାହରେ ଯାନବାହନ ମଧ୍ୟ ବନ୍ଦ ରହିଥାଏ। ତେବେ ଚଳିତ ବର୍ଷ ଏକ ଅଡିଓ ଟେପ୍ ଜାରି କରି ବସ୍ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଅପିଲ କରିଛି ମାଓ ସଂଗଠନ। ତେବେ ଜିଲ୍ଲାରେ ସମସ୍ତ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖିଛନ୍ତି ଓଏସ୍ଆରଟିସି କର୍ତ୍ତୃପକ୍ଷ। ସେପଟେ ଶହୀଦ ସପ୍ତାହକୁ ଆଖି ଆଗରେ ରଖି ପୁଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବିଶେଷ କରି ସ୍ୱାଭିମାନ ଅଞ୍ଚଳ ଉପରେ ନଜର ରଖିଛି ମାଲକାନଗିରି ପୁଲିସ। ସ୍ୱାଭିମାନ ଅଞ୍ଚଳରେ ସମସ୍ତ ନିର୍ମାଣ କାମକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବନ୍ଦ କରିଦେଇଛି, ରହିଛି ଘରେ, ମୋ ଗାଡ଼ି ବି ଦେଇଛି ଘରେ।
ଆଜିଠାରୁ ମାଓବାଦୀଙ୍କର ଶହୀଦ ସପ୍ତାହ। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ମୃତ ସାଥୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ଏ ଅବସରରେ ମାଓବାଦୀମାନେ ଅନେକ ହିଂସାକାଣ୍ଡ ଘଟାଇଥାନ୍ତି। ଶହୀଦ ସପ୍ତାହରେ ଯାନବାହନ ମଧ୍ୟ ବନ୍ଦ ରହିଥାଏ। ତେବେ ଚଳିତ ବର୍ଷ ଏକ ଅଡିଓ ଟେପ୍ ଜାରି କରି ବସ୍ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଅପିଲ କରିଛି ମାଓ ସଂଗଠନ। ତେବେ ଜିଲ୍ଲାରେ ସମସ୍ତ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖିଛନ୍ତି ଓଏସ୍ଆରଟିସି କର୍ତ୍ତୃପକ୍ଷ। ସେପଟେ ଶହୀଦ ସପ୍ତାହକୁ ଆଖି ଆଗରେ ରଖି ପୁଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବିଶେଷ କରି ସ୍ୱାଭିମାନ ଅଞ୍ଚଳ ଉପରେ ନଜର ରଖିଛି ମାଲକାନଗିରି ପୁଲିସ। ସ୍ୱାଭିମାନ ଅଞ୍ଚଳରେ ସମସ୍ତ ନିର୍ମାଣ କାମକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବନ୍ଦ କରିଦେଇଛି, ରହିଛି ଘରେ, ମୋ ଗାଡ଼ି ବି ଦେଇଛି ଘରେ।